ଆମକୁ ସମାନ ଦାମ ଆମର ଦାବି। ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ? ସରକାର, ତୁମେ ଜବାବ ଦିଅ। ଆମେ ଯଦି ସ୍ୱେଚ୍ଛାସେବୀ, ତୁମେ କାହିଁକି ବେତନ ଭୋଗୀ? ସରକାର, ତୁମେ ଜବାବ ଦିଅ। ଆମେ ଯଦି ରାଜରାସ୍ତାରେ, ତୁମେ କାହିଁକି ଏସି ରୁମରେ? ସରକାର, ତୁମେ ଜବାବ ଦିଅ। ଆମେ ଯଦି ରାଜରାସ୍ତାରେ, ତୁମେ କାହିଁକି ଏସି ରୁମରେ? ସରକାର, ତୁମେ ଜବାବ ଦିଅ। ଆମେ ଆଜକା 14ଟା ଦଫା ନେଇକରି ଆସିଛୁ। ଆମର ପହିଲା ଦାବି ହେଉଛି, ଆମେ ନୂତନ ଶିକ୍ଷାନୀତି ଉପରେ ସରକାର ଆମକୁ ଭୁଆଁ ବୁଲଉଛନ୍ ଯେ କିଛି କହିବାର ନାହିଁ। ତୁମର ଦରମା କାଣା, ତୁମର ସ୍ଥାୟୀ କାଣା, ତୁମର ଟାଇମ୍ କାଣା, ତୁମର ତାଲିମ କାଣା, କିଛି ନାହିଁ। ବାଜ ବାଜରେ ପିପି ଯେତେବେଲେ ବାଜିଯିବା, ସରକାର ସବକେ ଠେଲେଇ ଦେବେ ଆର୍ ତାଙ୍କର ରୁଲଟା କରିବେ। ସେଥିର୍ଲାଗି ଆମେ ପହିଲା ମଙ୍ଗ ଧର୍ମା ସରକାରର ଯେ ଆମେ ଆମର 14, ଆମେ 40 ବର୍ଷ ୱାର୍କର ହେଲ୍ପର ଇ ସଂସ୍ଥାରେ ଆମର ଲାଇଫ୍ କଟଲାନ, ସେମାନଙ୍କର ସିକ୍ୟୋର କାଣା? ଯଦି ସେମାନଙ୍କର ସିକ୍ୟୋର ନୁହେଁ, ସରକାରର ନୂଆ ଶିକ୍ଷାନୀତିକେ ବନ୍ଦ କରାଯାଉ। ପହିଲା ଆମର ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ମାନଙ୍କର ଉପରେ ସ୍ଥାୟିତ୍ୱ ଉପରେ, ଆମର ଜୀବନ ଉପରେ ଯଦି ସରକାର କିଛି ଖେଲ ଖେଳିଲେ, ସରକାରର କାମକେ ଆମେ ଅଚଳ କରବାର ଲାଗି ବି ପ୍ରତିବଦ୍ଧ। ଆଜି ପ୍ରତିଜ୍ଞା ନିଅ, ଯଦି ଅଙ୍ଗନବାଡ଼ି ହେଲ୍ପର ୱାର୍କର ଉପରେ ଯଦି କିଛି ଆଞ୍ଚ ଆସିଲା, ସରକାର କାମକେ ଅଚଳ କରିପାରମା କି ନାହିଁ? ପାର୍ଲିଆମେଣ୍ଟ କେ ଅଚଳ କରିପାରମା କି ନାହିଁ?
ଆଜି ପଶ୍ଚିମ ଓଡ଼ିଶା ଅଙ୍ଗନୱାଡି କର୍ମୀ ଓ ସହାୟିକା ସଂଘର ଆବାହକ ପ୍ରଶାନ୍ତ କୁମାର ପାଢ଼ୀଙ୍କ ଆବାହନରେ ଜମନକିରା ବ୍ଲକ ଅନ୍ତର୍ଗତ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ପ୍ରଭାସିନୀ ପାଢ଼ୀଙ୍କ ନେତୃତ୍ୱରେ ଜମନକିରା ଏବିଡିଓ ବୃଷଭ ମାଝୀ ଓ ସିଡିପିଓ ଜୟଶ୍ରୀ ପଟ୍ଟନାୟକଙ୍କୁ ଏକ 17 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା, ସମସ୍ତ ଅଙ୍ଗନୱାଡି କର୍ମୀଙ୍କୁ ପ୍ରାଥମିକ ଶିକ୍ଷାର ମାନ୍ୟତା ଏବଂ ସହାୟିକାକୁ ସହକାରୀ ଶିକ୍ଷକମାନେ ପାଉଥିବା ଦରମା ହାରରେ ଭତ୍ତା ପ୍ରଦାନ, ଅଙ୍ଗନୱାଡି କର୍ମୀଙ୍କୁ 5ରୁ 10 ବର୍ଷ କାମ କଲେ ଯେଉଁ ଇନକ୍ରିମେଣ୍ଟ ପାଉଥିଲେ ତାହାକୁ ପ୍ରଦାନ କରାଯାଉ ନାହିଁ, ତେଣୁ ବକେୟା ତୁରନ୍ତ ପ୍ରଦାନ କରାଯାଉ, ପେନ୍ସନ୍ ଓ ଗ୍ରାଚୁଇଟି ବ୍ୟବସ୍ଥା, ସହାୟକଙ୍କ ପଦୋନ୍ନତି ବ୍ୟବସ୍ଥା, 35 ଓ 36 ଶ୍ରମ ସ୍ୱାବଲମ୍ବିନୀର ସୁପାରିଶ ଅନୁସାରେ 21,000 ଭତ୍ତା ପ୍ରଦାନ। ଯଦି ଏସବୁ ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀମତୀ ପ୍ରଭାସିନୀ ପାଢ଼ୀ ଚେତାବନୀ ଦେଇଛନ୍ତି।
ଆମେ ଆଜି ତ 14 ଦଫା ଦାବି ନେଇକରି ଆସିଛୁ। ବିଭିନ୍ନ ଦଫା ଦାବି ନେଇକରି ପହିଲା ଆମର ନୂତନ ଶିକ୍ଷାନୀତି ଉପରେ ସରକାରଙ୍କର ସ୍ପଷ୍ଟୀକରଣ, ତାପରେ ଆମର SNP ଦର, ଆମର ଦରଦାମ ଅନୁସାରେ, ବଜାର ଦର ଦାମ ଅନୁସାରେ ଆମର SNP ବଢ଼ାଯାଉ, ୱାର୍କରମାନଙ୍କର TA DA ବହୁତ ଦିନ ହେଲାନ ବାକିଆ ରହିଛି, ଦିଆଯାଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, 21,000 ଟଙ୍କା ମିନିମମ୍ ୱେଜେସ୍ ଦିଆଯାଉ। ଏପରି ବିଭିନ୍ନ ପ୍ରକାର ଦାବି ନେଇକରି ଆମେ ଆଜି 14ଟା ଦାବି ନେଇକରି ସରକାର ପାଖେ ଆଇଛୁ। CDPO ମାଧ୍ୟମ, BDO ମାଧ୍ୟମ, କଲେକ୍ଟର ମାଧ୍ୟମ ସରକାର ପାଖରେ ପହଞ୍ଚାମୁ। ଯଦି ସରକାର ନାଇଁ ଶୁଣନ୍, ଆଗାମୀ ଦିନରେ ଆମର ଘମାଘୋଟ ଆନ୍ଦୋଳନ ହେବା ସରକାର ସହିତ, ଆଉ ଦରକାର ପଡ଼ିଲେ ସରକାର କାମକେ ଆମେ ଅଚଳ ବି କରିଦେବୁ।
ଗତ 6 ତାରିଖ ଦିନ ବିଧାନସଭା ସମ୍ମୁଖରେ ସଂଯୁକ୍ତ ମୋର୍ଚ୍ଚା କର୍ମଚାରୀ ସଂଘ ପକ୍ଷରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଶିକ୍ଷାନୀତି ଉପରେ। ଏ ଶିକ୍ଷାନୀତି ସମ୍ବନ୍ଧରେ ଆମେ ବାରମ୍ବାର କହି ଆସୁଛୁ ଯେ ଶିକ୍ଷାନୀତି ଯେଉଁ ଲାଗୁ କରାଯିବ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ଏବଂ ସହାୟିକାଙ୍କ ଉପରେ, ତାର ସ୍ପଷ୍ଟୀକରଣ ଆଜି ପର୍ଯ୍ୟନ୍ତ ସରକାର ଦେଉନାହାନ୍ତି। ତ ବର୍ତ୍ତମାନ ଆମେ ସରକାରଙ୍କ ପାଖକୁ CDPOଙ୍କ ଜରିଆରେ, BDOଙ୍କ ଜରିଆରେ ଏବଂ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ। ଆମେ କହୁଛୁ, ନୂତନ ଶିକ୍ଷାନୀତିରେ ସରକାର ସର୍ତ୍ତାବଳୀ ରଖିବା ଦରକାର, ଚାକିରି ସମ୍ବନ୍ଧରେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ସେମାନେ କେଉଁ ହିସାବରେ କାମ କରିବେ ତାର ସ୍ପଷ୍ଟୀକରଣ ଆମେ ସରକାରଙ୍କ ପାଖରୁ ଚାହୁଁଛୁ। ଆମେ ତା ସହିତ ଆମେ କହୁଛୁ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀଙ୍କୁ ଭତ୍ତା ଭିତରେ ଅଛନ୍ତି, ପ୍ରାଥମିକ ଶିକ୍ଷକର ମାନ୍ୟତା ସରକାର ଦେବେ ନ ଦେବେ ଅଲଗା କଥା, କିନ୍ତୁ ଆମେ ଦାବି କରୁଛୁ ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି ସଂଗଠନ ପକ୍ଷରୁ ସେମାନଙ୍କୁ ପ୍ରାଥମିକ ଶିକ୍ଷୟିତ୍ରୀର ମାନ୍ୟତା ଦେବା ସହିତ ଶିକ୍ଷୟିତ୍ରୀ ଏବଂ ଶିକ୍ଷକମାନେ ସରକାରଙ୍କ ଯେତିକି ଦରମା ପାଉଛନ୍ତି ସେତିକି ଦରମା ସେମାନଙ୍କୁ ଦିଆଯାଉ। ଏବଂ ସରକାର କହୁଛନ୍ତି ଯେ ଆମେ ଧୀରେ ଧୀରେ ୟାକୁ ବାକି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକୁ ଘରୋଇକରଣ କରିଦେବୁ। ଯେଉଁମାନେ 20-30 ବର୍ଷ ଧରିକି ଅଙ୍ଗନବାଡ଼ି ଏବଂ ସହାୟିକାମାନେ କାମ କରି ଆସୁଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ସରକାର ଠେଲି ଦେବା ପାଇଁ ଯୋଜନାବଦ୍ଧ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି ଆଉ କୌଣସି ବିଧିବଦ୍ଧ ନୋଟିଫିକେସନ୍ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ପ୍ରାଥମିକ ଶିକ୍ଷକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, CDPO ମାନେ ବର୍ତ୍ତମାନ ଖାତାପତ୍ର ସବୁ ଶିକ୍ଷକମାନଙ୍କୁ ଦେବାକୁ କହିବାକୁ ଆରମ୍ଭ କଲେଣି। ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ ଆଉ ଶିକ୍ଷାନୀତିରେ ସଂଶୋଧନ ହେବା କଥା କହୁଛୁ। ଦ୍ୱିତୀୟରେ, ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ୱେଚ୍ଛାସେବୀ କୁହାଯାଉଛି ସରକାରୀ ମାନ୍ୟତା ଦିଆଯାଇନି। ସରକାରୀ ମାନ୍ୟତା ଦେବା ସହିତ ଏମାନଙ୍କୁ ଶ୍ରମ ସମ୍ମିଳନୀରେ ଯାହା ନିଷ୍ପତ୍ତି ନେଇଛି, 21,000 ଟଙ୍କା ଏମାନଙ୍କର ଭତ୍ତା ହେବା କଥା, 21,000 ଟଙ୍କା ଭତ୍ତା ଦିଆଯାଉ, ପେନ୍ସନ୍ 3000 ଟଙ୍କା କରାଯାଉ। ତା ସହିତ ବାକିଆ ପଡ଼ିଥିବା ସମସ୍ତ TA DA ଦେବାକୁ ଆମେ ଦାବି କରୁଛୁ। ତା ସହିତ ଜମନକିରା ବ୍ଲକରେ ଗୁଡ଼ାଏ ସମସ୍ୟା ରହିଛି। ଆପଣଙ୍କର ମାଧ୍ୟମରେ ତାକୁ ଖୋଲତାଡ଼ କରିକି ଆପଣମାନେ ଲୋକଲୋଚନକୁ ଆଣିବା ପାଇଁ ଆପଣମାନଙ୍କୁ ନିବେଦନ କରୁଛି। TA DA ଦିଆଯାଉନି, ବହୁତ ବର୍ଷ ଧରି ବାକି ରହିଛି। ଯେଉଁ କଣ୍ଟିଜେନ୍ସି ପଇସା କିଣିବା ପାଇଁ ଆସୁଛି ଅଙ୍ଗନବାଡ଼ି ଖାତାକୁ, ସେଟା ସେମାନେ କିଣି ପାରୁନାହାନ୍ତି।
ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।